ସରକାର ସେ ଟ୍ରାନ୍ସପୋର୍ଟେସନ୍ କାମ ନିଜେ କରନ୍ତୁ। ରାଇସ୍ ମିଲ୍ ବାଲାଙ୍କୁ ରାଇସ୍ ମିଲ୍ର କାମ, ଧାନରୁ ଚାଉଳ ବନେଇବା ବ୍ୟତୀତ ଆଉ କୌଣସି କାମ ଦିଅନ୍ତୁ ନାହିଁ। ଯଦି ସରକାର ଚାହୁଁଛନ୍ତି ମିଲରମାନେ କରନ୍ତୁ ସେ କାମ, ତେଣୁ ତାର ଯାହା ରେଟ୍ ଅଛି ତାକୁ ବୃଦ୍ଧି କରନ୍ତୁ, ନହେଲେ କୌଣସି ମିଲର ସେ କାମ କରିବେ ନାହିଁ।
ପୂର୍ବ ସରକାରକୁ ବି ଆପଣ କିଛି ଜଣେଇଥିଲେ କି ଏ ବିଷୟରେ?
ଆମେ ବହୁତ ଥର ଜଣେଇଛୁ, ଆମକୁ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦିଆଯାଏ ଆପଣଙ୍କର କାମ କରିଦିଆଯିବ, ଆପଣଙ୍କର ଦାବି ଯଥାର୍ଥ, କିନ୍ତୁ ଆମକୁ ଏଗ୍ରିମେଣ୍ଟ କରେଇ ଦିଅନ୍ତି ଏହା କହିକି ଏଗ୍ରିମେଣ୍ଟ ସରିଲା ପରେ ଆମ କଥା ଭୁଲିଯାଆନ୍ତି, ତେଣୁ କୌଣସି କାମ କରନ୍ତି ନାହିଁ। ତେଣୁ ମିଲରମାନେ ଡିସାଇଡ଼୍ କଲେ, 30ଟା ଜିଲ୍ଲାର ମିଲର ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜିର ପ୍ରତିବାଦ ଯେ ଆମେ ଆଗକୁ ଯଦି ଆମର ଦାବି ନ ଶୁଣାଯାଏ ତାହେଲେ ଆମେ କଷ୍ଟମ ମିଲିଂରେ ଭାଗ ନେବୁ ନାହିଁ।
ବରିଷ୍ଠ ଅଧିକାରୀମାନଙ୍କର କ'ଣ ରହିଥିଲା ପ୍ରତିଶ୍ରୁତି?
ବରିଷ୍ଠ ଅଧିକାରୀଙ୍କୁ ଆମେ ଯେତେ ଥର ଲେଖିକି ଦେଉଛୁ, ସେମାନେ କୌଣସି ମିଟିଂ ପାଇଁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି।
ଦୟାକରି ଅନୁଗୁଳ ଜିଲ୍ଲାରୁ ଯେଉଁ ମିଲର ଭାଇମାନେ ଆସିକି ଟିକେ ଆଟେଣ୍ଡାନ୍ସରେ ସାଇନ୍ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ କି?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ ଆଗରୁ, ଦାବିପତ୍ର ମଧ୍ୟ ଦେଇଛୁ।
8 ଗୋଟି ଦାବିରୁ ମୁଖ୍ୟ ଦାବି କୋଉଟା ବୋଲି ଆପଣ ମାନୁଛନ୍ତି?
ତେଣୁ ଆମେ ଆଶା କରୁଛୁ ଆମର ଯେଉଁ ଦାବି ଅଛି ବହୁତ ଜଲ୍ଦି ସରକାର ପୂରଣ କରିବେ।
ମୁଖ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଇଥିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ତାଙ୍କୁ ଡାକିକି ବସିକି କଥା ହେବୁ।
କ'ଣ ହେଲା ଡିସ୍କସନରେ, କିଛି ଫଳାଫଳ ହେଲା?
ଦେଖନ୍ତୁ, ଆମେ ଜାଣୁଛୁ ଯେ ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ରହୁଥିବେ, ସମୟ ଦେଇପାରିନାହାନ୍ତି। ଆମେ ସେଥିପାଇଁ ଆଶା କରୁଛୁ ଆଗାମୀ ଦିନରେ ଆମ ପାଇଁ ନିଶ୍ଚିତ କିଛି ନିର୍ଣ୍ଣୟ ନେବେ।
ଯଦି ନିର୍ଣ୍ଣୟ ନ ନିଅନ୍ତି କ'ଣ କରିବେ ଆଗାମୀ ଦିନରେ?
ଯଦି କୌଣସି ନିର୍ଣ୍ଣୟ ଆମ ସପକ୍ଷରେ ନିଆ ନଯାଏ ତାହେଲେ ଆଗାମୀ ବର୍ଷ ଧାନ ଯେଉଁ କଷ୍ଟମ ମିଲିଂ ଯେଉଁ ଆସିବ ସେଥିରେ କୌଣସି ରାଇସ୍ ମିଲର ପାର୍ଟିସିପେଟ୍ କରିବେ ନାହିଁ।